40 ବର୍ଷ ପରେ ମୁଁ ଆଜି ଘରୁ ମାନେ ବିଦାୟ ନେଉଛି, ଯେମିତି ମୋତେ ଏତେ ଦୁଃଖ ଲାଗୁଛି, ମାନେ ଛାତିଟା ଯେମିତି ଫାଟି ପଡ଼ୁଛି ପୁରା। ଏଇଟା ଥିଲା ଗାଡ଼ିରେ ରଖିଦିଆଗଲା ପରେ ଆଉ କିଛି ଛୋଟିଆ ମୋଟିଆ ଜିନିଷ ଅଛି, ଦେଖିବା। ଆଉ ଅଛନ୍ତି କାହାନ୍ତିନି। ନମସ୍କାର ଫ୍ରେଣ୍ଡ, ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛୁ। କାହିଁକିନା ବ୍ଲଗ୍ ସିନା କରୁଛୁ, ମାନେ ମନ ଭିତରେ ବହୁତ କିଛି ଦୁଃଖ ଅଛି, କାହିଁକିନା ଆଜି ଆମେ ଘର ଛାଡ଼ୁଛେ। ହେଲା, କାହିଁ ଘର ଛାଡ଼ୁଛେ, କିସ ପାଇଁ, ଆପଣମାନଙ୍କୁ ସୁନିଶ୍ଚିତ ଜଣେଇବି। କାହାରି ମନ ଟୋଟାଲି ଭଲ ନାହିଁ, କାହିଁକିନା ଘରେ ଯିଏ ଥାଇ ମାନେ ଯେତେବେଳେ ଛାଡ଼ିକି ଯାଏ ନା, ବାପା ମା ଭାଇ ଭଉଣୀ ଯେଉଁଠି ବି ଥାଉ, ଆମେ ଏଇଠୁ ମାର୍କେଟକୁ ଯାଉଛେ, କାହିଁକି ଘର ଛାଡ଼ୁଛେ, କ'ଣ ପାଇଁ, ଆପଣମାନଙ୍କୁ ସୁନିଶ୍ଚିତ ସେୟାର କରିବି। ମାନେ ବର୍ତ୍ତମାନ ମୁଁ କହିପାରିବିନି କିଛି, ଆପଣଙ୍କୁ ପରେ ଭିଡ଼ିଓ ଦେଖେଇବି। ଦେଖିବା ଚାଲନ୍ତୁ, ସବୁ ଆମ ଜିନିଷପତ୍ର ଅଲରେଡ଼ି ରେଡ଼ି ହେଇଯାଇଛି। ମା କିନ୍ତୁ ବହୁତ କାନ୍ଦିଲେ, ଭାଉଜ ଭାଇ ସମସ୍ତେ ମନ ଦୁଃଖ କରିଛନ୍ତି, କିନ୍ତୁ ଆମକୁ ଛାଡ଼ିକି ଯିବା ପାଇଁ ପଡ଼ିବ। ଗୋଟେ ଅଲଗା ପ୍ରକାର ଗୋଟେ ଡିସିସନ୍ ନେଇଛି। ପାୟଲଙ୍କ ମନେ ବହୁତ ଦୁଃଖ ଅଛି। ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରୁଛି। ଆପଣ ଆମର ପୁରା ସମସ୍ତେ ମୋର ସବସ୍କ୍ରାଇବର ଫ୍ୟାମିଲି, ସମସ୍ତେ ମୋର ସବୁ ନିଜର, ସବୁ ନିଜ ଫ୍ୟାମିଲି ଭଳିଆ ମୁଁ ଭାବେ। ଆଉ ଏମିତି ସବୁଦିନ ଭିଡ଼ିଓ ହେବ, କ'ଣ ନାହିଁ କ'ଣ ହେଲା ଆମ ନିଜ ଭିତରେ, କ'ଣ କାହିଁକି ଆମେ ଘର ଛାଡ଼ୁ, ସବୁ କିଛି ସେୟାର ଆପଣଙ୍କ ପାଖରେ ସୁନିଶ୍ଚିତ କରିବି। ମାନେ କହିବା ପାଇଁ ମୋ ପାଖରେ ମାନେ ସାହସ କୁଳଉନି କାହିଁକି ଘର ଛାଡ଼ୁଛି ବୋଲି। ଓକେ, ତ ଚାଲନ୍ତୁ, ବର୍ତ୍ତମାନ ସବୁ ଜିନିଷପତ୍ର ରେଡ଼ି ହେଇଛି। ଆଉ କେମିତି ସବୁ ରେଡ଼ି ହେଇଛି, ମାନେ ଘରୁ ସବୁ ଜିନିଷ ରେଡ଼ି କରିକି ବାହାର କରିବା, ଲୁଗା ପଟା, ତେଲ ମସଲା, ଲୁଣ ହଳଦୀ ସବୁ କିଛି ଆମେ ଆଜି ଅଲଗା ମା ଆମ ପାଇଁ ମାନେ ବିଭିନ୍ନ ମସଲା ଫସଲା ବି ସବୁ ବାହାର କରିଦେଇଛି, ତେଲ ବି ବାହାର କରିଦେଇଛି, ତୁ ସେଠି ଯାଇକି ରହିବୁ। ଆମେ ବାଲେଶ୍ୱରରେ ରହୁଛୁ, ମାନେ କାଲିଠୁ ଆମେ ଏଠୁ ବିଦାୟ ନେବା। ଚାଲନ୍ତୁ ଦେଖିବା। ତ ଫାଇନାଲି ଦେଖନ୍ତୁ, ସବୁ ଜିନିଷ ଲୁଗା ପଟା ସବୁ ବ୍ୟାଗ୍ରେ ଅଲରେଡ଼ି ମାନେ ପ୍ୟାକ୍ ହେଇଯାଇଛି। ଏ ଦେଖନ୍ତୁ, ବାସନ ବି ପ୍ୟାକ୍ ହେଇଯାଇଛି। ଏଠି ସବୁ କିଛି ଆଇଟମ୍ ପ୍ୟାକ୍ ହେଇଛି। କାଲି ସକାଳୁ ଗାଡ଼ି ଆସିବ, ଗାଡ଼ିରେ ଆଜି ମାନେ କାଲିକି ଜିନିଷ ସିଫ୍ଟ କରିଦେଇକି ଆମେ ବାହାରି ଯିବୁ ଘରୁ। ଆଉ ଏପଟେ ଦେଖନ୍ତୁ, ଲିଟି ସବୁ ବ୍ୟାଗ୍ ପତ୍ର ସବୁ ପ୍ୟାକ୍ କରିସାରିଲାଣି, ମୋର ଡ୍ରେସ୍ ଏକା ସବୁ। ଆଉ ଲିଟି ବି ଏଠି ବସିଛି। ଆଉ ପାୟଲ ଦେଖନ୍ତୁ, ମାନେ ମନ ଦୁଃଖ କରୁଛୁ, ଯେହେତୁ ପରିସ୍ଥିତି ପଡ଼ିଲେ ଯାହା ହୁଏ ସେମିତି ଆମକୁ ଗୋଟେ ସମୟକୁ ଫେସ୍ କରିବା ପାଇଁ ପଡ଼ୁଛି। ଆଉ କ'ଣ କରାଯାଇପାରିବ? ନିଜେ ଦେଖୁନି, ମାନେ ଗଡ଼ରେଜ୍ ବି ଖାଲି ହେଇଗଲା। ଯେତେବେଳେ ଜିନିଷ ସବୁ ବାହାର କରାହେଉଛି ନା, ମୋ ଛାତିର ସ୍ପନ୍ଦନଟା ପୁରା ପ୍ରତ୍ୟେକ ମୁହୂର୍ତ୍ତରେ ମାନେ ପୁରା ବହୁତ ଦୁଃଖ ଲାଗୁଛି। ଦେଖନ୍ତୁ, ଗଡ଼ରେଜରେ କିଛି ଜିନିଷ ହିଁ ନାହିଁ। ସବୁ ଆମେ ବାହାର କରିକି ସବୁ ସିଫ୍ଟ କରିବା ପାଇଁ ମାନେ ପ୍ୟାକ୍ କରିଦେଲୁ, କାହିଁକିନା ସକାଳୁ ସକାଳୁ ଗାଡ଼ି ଆସିବ, ନେଇକି ପଳେଇବ। ଚାଲନ୍ତୁ ଦେଖିବା ଆର ଘରେ କେମିତି ମାନେ ଖଟ ଫଟ ସବୁ ମୁଁ ମାନେ ଖୋଲି ଦେଇଛି। ଏଟା ଏ ଘରେ ରୁମ୍ରେ ଖଟଟା ପଡ଼ିଛି, ଆର ଘରେ ବି ଖଟ ମୁଁ ଖୋଲି ଦେଇଛି। ଚାଲନ୍ତୁ ଦେଖିବା। ତ ଫାଇନାଲି ଦେଖନ୍ତୁ, ମୁଁ ଏ ଘରକୁ ପଳେଇ ଆସିଲି। ଆପଣ ଦେଖିପାରୁଥିବେ, ଖଟ ସବୁ ଖୋଲି ଦେଇଛି, ମାନେ ଏପଟେ ଦଣ୍ଡା ବାଡ଼ା ସବୁ ଖୋଲି ଦେଇଛି, ଏପଟେ ଦଣ୍ଡା ଆଉ ତାର ପ୍ଲାଏ ଫ୍ଲାଏ ସବୁ ହିଁ ଖୋଲିକି ମୁଁ ରଖିଦେଇଛି, କାହିଁକିନା କାଲି ସକାଳୁ ଗାଡ଼ି ଆସିବ। ଗାଡ଼ି ଆସିଲେ ଲଢ଼େଇ ନା ସକାଳୁ ସକାଳୁ ସେ ବେଣୁଷ ପହଞ୍ଚିବ, ତ ସେଥିପାଇଁ ମୁଁ କାଢ଼ିକି ସବୁ ଗଦି ବି ଦେଖନ୍ତୁ ସାଇଡ଼୍ କରିଦେଇଛି। ଆଉ କିଛି ନାହିଁ, ଯେତିକି ଆସବାବପତ୍ର ମାନେ ଘର ସବୁ ନେଇକି ଯିବା ପାଇଁ ପଡ଼ୁଛି, କାହିଁକିନା ଆମେ ସେଠି ବାହାର ଜାଗାରେ ଯେତେବେଳେ ରହିବୁ ତ ଆମକୁ ସବୁ ଜିନିଷ ହିଁ ଦରକାର ପଡ଼ିବ। କାହିଁକିନା ସମସ୍ତଙ୍କୁ ଛାଡ଼ିକି 40 ବର୍ଷ ପରେ ମୁଁ ଆଜି ଘରୁ ମାନେ ବିଦାୟ ନେଉଛି, ଯେମିତି ମୋତେ ଏତେ ଦୁଃଖ ଲାଗୁଛି, ମାନେ ଛାତିଟା ଯେମିତି ଫାଟି ପଡ଼ୁଛି ପୁରା। ଏ ଘର ଆସିବି, କିନ୍ତୁ ଆଉ ସେଇଭଳିଆ ଆମେ ସବୁଦିନ ଦୈନନ୍ଦିନ ଜୀବନ ଯେମିତି ବସା ଉଠା କରୁଥିଲୁ, ସେ ବସା ଉଠା ଆଉ ରହିବନି। ଏମିତି ମଣିଷକୁ ପରିସ୍ଥିତି କରେ, ମାନେ କହିପାରିବିନି। ଚାଲନ୍ତୁ, ଆଜି ତ ସବୁ ରାତିରେ ସବୁ ପ୍ୟାକ୍ ପ୍ୟାକ୍ ହେଇଗଲା। କାଲି ସକାଳୁ ଗାଡ଼ି ଡାକିବି, ଗଲା ପରେ କାଲି ସକାଳୁ କ'ଣ କ'ଣ ହେଉଛି ଆଉ କ'ଣ ସବୁ ଜିନିଷ ଯାଉଛି ଆଉ କେଉଁ ଜାଗାରେ ମୁଁ ରହୁଛି, ସୁନିଶ୍ଚିତ ଆପଣଙ୍କ ପାଖରେ ସେୟାର କରିବି। କେବଳ ଆପଣମାନଙ୍କ ସାଥିରେ ଏମିତି କଥା ହେଇକି ଜୀବନଟାକୁ ଆଉ ଯେତିକି ବାକି ଦେଉ ଜୀବନଟାକୁ ଆମେ ଅତିବାହିତ କରିଦେବା। ସବୁଦିନ ତ ବ୍ଲଗ୍ ଆସୁଛି, ଆପଣ ଜାଣିପାରୁଥିବେ। ତ ଯାହା ମୋ ଜୀବନରେ ଘଟିଲା, ଯାହା ଲାଇଫ୍ରେ ମୋର ଆସୁଛି କ'ଣ ନାହିଁ, ସବୁ କିଛି ଆପଣଙ୍କ ପାଖରେ ସେୟାର କରୁଛି। ଯେହେତୁ 8,500 ମୋର ସବସ୍କ୍ରାଇବର ଫ୍ୟାମିଲି ମୋ ପାଖରେ ହେଇସାରିଛନ୍ତି, ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆପଣଙ୍କ ଚଲାପଥ ସୁଖମୟ ଏମିତି ହଉ। ଠିକ୍ ଚାଲନ୍ତୁ ଆର ଘରକୁ। ମା କେମିତି ପୁରା ଟିକେ ମନ ଦୁଃଖ କରୁଛୁ। ଆଉ ଏସବୁ ଜିନିଷପତ୍ର ପୁରା ହିଁ ଆପଣଙ୍କର ପୁରା ଖଟ ମୁଁ ଖୋଲିକି ରଖିଦେଇଛି, ଖାଲି କାଲି ଗାଡ଼ି ଆସିଲେ ବାହାରିବା। ଚାଲନ୍ତୁ ଯିବା ସେ ଘରେ, ଆଉ କ'ଣ କ'ଣ ସବୁ ଜିନିଷ ବାହାରିଛି।
ତ ଏପଟେ ଦେଖନ୍ତୁ, ମା କ'ଣ କରୁଛି, ସବୁ ଜିନିଷପତ୍ର ସବୁ ରେଡ଼ି କରିକି ରଖିଛି। ତେଲ, ଡାଲି, ମିଲ୍କ ମେକର୍ ସବୁ, ମାନେ ସଉଦା ପତ୍ର ସବୁ ମୋ ପାଇଁ ସବୁ ବାହାର କରିଦେଇଛି। ଇଭିନ୍ ତେଲ ବି ବାହାର କରିକି ରଖିଛି ମୋ ପାଇଁ। ଏପଟେ ଦେଖନ୍ତୁ, ଆଳୁ ପିଆଜ ବି ବାହାର କରିକି ରଖିଛି ଇଭିନ୍ ହେଲା। ଆଉ ମା ବି ବହୁତ ମନ ଦୁଃଖ କରିଥିଲା। ମା କହିଲି, ତୁ ମନ ଦୁଃଖ କରିବୁନି, ଆଉ ମୁଁ ତ ଆସିବି ସବୁବେଳେ, ଏଠି ପାଖରେ ଏଠି ରହିଲି। ହୁଁ, ନା, ରହିବିନି। ଠିକ୍ ଅଛି, ଚାଲନ୍ତୁ, କାଲି ସକାଳୁ କ'ଣ କ'ଣ ଆଉ ହେଉଛି, ଆଉ ଗାଡ଼ି ଆସିଲେ ଆପଣଙ୍କ ପାଖରେ କଥା ହେବି। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ସକାଳ ହେଇଯାଇଛି। ଯେହେତୁ ଗାଡ଼ି ବାଲା ଆସିକି ପହଞ୍ଚିଗଲାଣି। ଆଉ ପାୟଲ ଦେଖ, ଉଠିକି ସକାଳୁ ସକାଳୁ ମାନେ ସେ କାନ୍ଦିଲାଣି। ଯେହେତୁ ମୁଁ କହିଲି, ଯାହା ଭଗବାନ ଉପରେ ଯାହା ଭରସା ଅଛି, ସେୟା ହିଁ ଆମକୁ ମିଳିବ। ଆମେ ଭଗବାନଙ୍କ ଉପରେ ଭରସା କରିକି ଯିବା। ଯେହେତୁ ଘର ଲୋକ ଛାଡ଼ିକି ଯାଉଛେ, ମାନେ ମନ ଭିତରେ ଦୁଃସାହସ ଟିକେ ରହୁନାହିଁ, ମାନେ କମିଯାଉଛି ସାହସ। କାହିଁକିନା ମାନେ ଗାଁ ମାଟି, ସାଙ୍ଗସାଥି, ସାହି ପଡ଼ିଶା, ଭାଇ ଭାଉଜ, ବାପା ମା ସମସ୍ତଙ୍କୁ ଯେତେବେଳେ ଛାଡ଼ିକି ଆମେ ଯାଉଛୁ, ଟିକେ ମନ ଭିତରେ ଭାରି ବହୁତ କଷ୍ଟ ହେଉଛି ଆଉ ଡର ବି ଲାଗୁଛି। ଯେହେତୁ ବାହାର ଏରିଆକୁ ଆମେ ଯାଉଛେ, ବାହାର ଏରିଆ ମାନେ ଏଠୁ ଘର ପାଖରୁ 6-7 କିଲୋମିଟର ଆଗରେ ଟାଉନଟା, କିନ୍ତୁ ଘର ଯେଉଁ ଭଳିଆ ସପୋର୍ଟିଂ ମିଳୁଥିଲା, ତ ସେଠି ସପୋର୍ଟିଂ ମିଳିବା, କେଉଁ ଲୋକ ହାତରେ ମିଶିବା, କେମିତି କିସ ନାହିଁ, ତ ସେମିତି ଆମକୁ ଟିକେ ଭଲ ଲାଗୁନି। ବିଶେଷ କରି ମୋ ଗାଁ ମାଟିକୁ ଛାଡ଼ିକି ଯାଉଛୁ, ତ ସେଇଟା ବହୁତ ମୋତେ ମାନେ ଇଏ ଲାଗୁଛି। ଓକେ, ଆଉ ଏମିତି ଚାଲନ୍ତୁ ଦେଖିବା। ନିଜକୁ ସେଟଲ୍ କରିବା ପାଇଁ ହେଲେ କିଛି ଦିନ ଆମକୁ ଅଡ଼ୁଆ ଅସୁବିଧା ଭିତରେ ରହିବା ପାଇଁ ପଡ଼ିବ। ତା ଭିତରେ ଧୀରେ ଧୀରେ ସେଟଲ୍ ହେଇଯିବ ମୁଁ ଭାବୁଛି, କାହିଁକିନା ଅସୁବିଧା ଏମିତି ତ ହେଇଛି, ପରିସ୍ଥିତି ବାଧ୍ୟ କରିଛି, ମାନେ ଆମକୁ ଯିବା ପାଇଁ ପଡ଼ିବ। ଆଉ କ'ଣ କରିବା, ଚାଲ ବାହାରିବା। ଆଉ ଗାଡ଼ି ବାଲା ଆସିକି ଅଲରେଡ଼ି ପହଞ୍ଚିଗଲାଣି। ଆଉ ସବୁ ଜିନିଷପତ୍ର ବଗେରା ଉଠେଇବା। ଗଦି ଏପଟେ ରହିଛି, ଏପଟେ ଖଟ ଦଣ୍ଡା, ଏପଟେ ଖଟ ଇଏ ସବୁ ରହିଲା, ଏପଟେ ସବୁ ପ୍ରକାର ଆଇଟମ୍ ରହିଛି। ଆଉ ସେ ଘରେ ସବୁ ରକମ ଆହୁରି ବହୁତ ସାରା ଜିନିଷ ଅଛି। ସେ ଗୋଟେ ପିଲାଟା ଆସିବାର ଅଛି, ଆସିଲେ ଆମେ ଏଠି ବହିବା, ବହିକି ଆଜି ସେ ରଖିଦେଇ ଆସିବା। ତାପରେ ଆମେ କେତେବେଳେ ବାହାରିବା ଆପଣଙ୍କ ସହିତ ସୁନିଶ୍ଚିତ ସେୟାର କରିବି। ଆପଣମାନେ ତ ଅଛନ୍ତି, ମୁଁ ଜାଣିଛି, ମୋର କିଛି ଭୟ ହିଁ ରହିବ ନାହିଁ। ଆସ ଭାଇ, କିନ୍ତୁ ବହୁତ ମନ ଦୁଃଖ କରୁଛନ୍ତି। ସେପଟେ ମା ଭାଉଜ ଆଉଥରେ ସେ କାନ୍ଦିଲେଣି, ଭଲ ଲାଗୁନି କଥାଟା ଶୁଣିକି। ହେଲା, ଯିବା। ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ଖଟ ଆଗେ ସିଫ୍ଟ ହେଉଛି। ଆଗେ ଖଟ ଗୁଡ଼ା ଲୋଡ଼ କରିଦେବା, ତାପରେ ଆମେ ଗଡ଼ରେଜ ଫଡ଼ରେଜ, ଲୁଗାପଟା ସବୁ ଲୋଡ଼ କରିଦେବା। ବର୍ତ୍ତମାନ ଦେଖନ୍ତୁ, ସବୁ ଜିନିଷ ବାହାରକୁ କାଢ଼ି ଆଣିଛି ଅଲରେଡ଼ି। ପାୟଲ ବର୍ତ୍ତମାନ ନେଇକି ଯିବେ ଗାଡ଼ି ପାଖକୁ। ଏଠି ଚାଉଳ ଫାଉଳ ସବୁ ଆଜି ଗନେ, ଆଜି ତ ରୋଷେଇ ହେଉନି, ଆଜି ରଖାଯିବ ସେଠି ଖାଲି। ଚାଲ, ଲୋଡ଼ କରିବା ଲାଗିବା, ଆଉ କେତେବେଳେ ସରୁଛି ଦେଖିବା। ଦେଖନ୍ତୁ, ଗାଡ଼ି ପୁରା ଏଠି ଲାଗିଯାଇଛି। ନେ, ନେଇଯା ଏଇଟା ତ। ଲେଡି ନେଇଯା। ସବୁ ଜିନିଷ ପାଖାପାଖି ଗାଡ଼ିରେ ଲୋଡ଼ ହେଇସାରିଲାଣି, ଖାଲି ଗାଡ଼ି ଷ୍ଟାର୍ଟ ହେବ, ବାହାରିବା ଆଉ। ଫାଇନାଲି ସବୁ ଜିନିଷ ଚାଲିଯାଇଥିଲା, ଆଉ ଗଦିଟା ହିଁ ଖାଲି ବାକି ଥିଲା ଗାଡ଼ିରେ ଉଠିବା ପାଇଁ। ଆଉ ଯେହେତୁ ପାଖାପାଖି ସବୁ ଦେଖ, ପୁରା ଘର ଖାଲି ହେଇଗଲା। ଗଦି ନେଇ ବର୍ତ୍ତମାନ ଚାଲିଲା ଇଏ। ଖାଲି ଗଦିଟା ଥିଲା, ଗାଡ଼ିରେ ରଖିଦିଆ ପରେ ଆଉ କିଛି ଛୋଟିଆ ମୋଟିଆ ଜିନିଷ ଅଛି, ଦେଖିବା ଆଉ। ସବୁ ଲୋଡ଼ ହେଇଗଲା ପାଖାପାଖି, ବର୍ତ୍ତମାନ ଗାଡ଼ି ବାହାରିବ। ପହଞ୍ଚିଲେ ସେଠି କଥା ହେବା ଆଉ। ଓକେ। କାନ୍ଦୁଛୁ କେନ? ଏଇଠି ପାଖ ରହୁଛନ୍ତି ଲୋକ, ବମ୍ବେ ଦିଲ୍ଲୀ ପଳେଇ ଯାଉଛନ୍ତି। ଆଉ ଏଠି ମୁଁ ଅଛି ସବୁବେଳେ, ଯେତେବେଳେ ହେବ କେତେ 10 ମିନିଟ୍ ଲାଗିବ ପହଞ୍ଚ ମୋତେ। ଦେଖନ୍ତୁ, ଫାଇନାଲ୍ ମା କାନ୍ଦୁଛି, ବାପା ଏପଟେ ବସିଛନ୍ତି। କାନ୍ଦିନି। କାନ୍ଦିନି, କାନ୍ଦିନି, କାନ୍ଦିନି। ଏଇଠି ପାଖରେ ଡାକି ଦିଅନ୍ତେ, ସଙ୍ଗେ ସଙ୍ଗେ ପହଞ୍ଚି। ପୁଲ ହେଇଗଲା, ଆହୁରି ଶୀଘ୍ର ପହଞ୍ଚି। କାନ୍ଦିନି, ଚାଲ। ଛୁଆ, ବାଇ ବାଇ।
ଆଗକୁ ନେଇଥାନ୍ତା ସାଥିର। ହଁ, ହଇରାଣ କରିବେ ନା। ହଉ, ଆମ ଏଇ ଯାହା ପକେଇଦେବ। ହଁ।
ଖାଇବ ସେଠି ଖାଉ।
ବାହାରିକି ମାନେ ସବୁ ରେଡ଼ି ହେଇକି ରହ, ହେଲା। ଚାଲ, ଗଲେ ସେଠି କଥା ହେବ। ଗାଡ଼ି ବାହାରିଗଲାଣି, ହେଲା। କାନ୍ଦନି, କାନ୍ଦନି। ଦେଖନ୍ତୁ, ଆମେ ନୂଆର ଘର ପହଞ୍ଚିଗଲେ। ପାଇଲ ବର୍ତ୍ତମାନ ଚାବି ଖୋଲିଲା, ମାନେ ଆଜି ଶୁଭାରମ୍ଭ କଲା ପାଇଲ। ଲାଇଟ୍ ଦେ। ଚାଲନ୍ତୁ ଦେଖିବା ଘର ଭିତରେ କ'ଣ ସିଚୁଏସନ୍ ଅଛି। ତ ଦେଖନ୍ତୁ, ଫାଇନାଲି ଆସିକି ପୁରା ଗେଟ୍ ଖୋଲିକି ଆମେ ରୁମ୍ ଭିତରେ ବର୍ତ୍ତମାନ ଏଣ୍ଟ୍ରି କରିଗଲୁ। ଏଇଟା ହେଉଛି ଆମର ରୁମ୍, ଆଉ ଏଇଟା ହେଉଛି ଆପଣଙ୍କର କିଚେନ୍। ଦେଖନ୍ତୁ, ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍, ଏଇଟା ହେଲା ମେନ୍ ଗେଟ୍। ସନୁ ଛିଡ଼ା ହେଇଛି, ଆସିବୁନି ନା? ଆସିବୁନି? ଦେଖନ୍ତୁ, ପାଇଲେ ଆସିକି ଖରିକିବା ପାଇଁ ଲାଗିଗଲାଣି। ଦେଖନ୍ତୁ, ରୁମ୍ଟା ଯଦି ଭଲ ହେଇଥିବ ଆଉ ଯଦି ଜାଗା ଭଲ ହେଇଥିବ, ସୁନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆମେ ସିନା ଘର ଛାଡ଼ିକି ପଳେଇ ଆସିଲୁ, କିନ୍ତୁ ମନ ଭିତରେ ବହୁତ କିଛି କଷ୍ଟ ଦୁଃଖ ଅଛି। ଗାଡ଼ି ଆସିକି ଫାଇନାଲ୍ ସେଠି ଲାଗିଗଲାଣି। ମୁଁ ଯାଇ ଦେଖେ ଗାଡ଼ି କ'ଣ ରାସ୍ତା ଖରାପ ହେଇ ଦେଖେ, ହେଲା। ଆସିକି ଫାଇନାଲି ପହଞ୍ଚିଗଲୁ ମାନେ ନୂଆ ରୁମ୍। ମାନେ ଘର ଛାଡ଼ିକି ଗାଁ ସାଙ୍ଗସାଥି, ବାପା ମା, ଭାଇ ଭାଉଜ, ଝିଆରୀ ପୁତୁରା ସମସ୍ତଙ୍କୁ ଛାଡ଼ି ଆସିକି ପହଞ୍ଚିଗଲୁ। ପରିସ୍ଥିତି ଏମିତି ବାଧ୍ୟ କଲା, ଛାଡ଼ିକି ଆସିବା ପାଇଁ ପଡ଼ିଲା। ପାୟଲ ବର୍ତ୍ତମାନ ଦେଖନ୍ତୁ କାନ୍ଦୁଛନ୍ତି। କାନ୍ଦିବାରେ କିଛି ନାହିଁ, ଦେଖିବା ସେଟେଲ୍ ହେଇଗଲେ, ମାଇଣ୍ଡ ଠିକ୍ ହେଲେ ହେବ। ଯେଉଁଠି ଆମେ 40 ବର୍ଷ ଧରିକି ରହିଥିଲୁ ଗୋଟେ ଘରେ, ତ ସେ ଜାଗାରେ ଯଦି ଘର ଚେଞ୍ଜ କରିଦେବୁ, ତାହେଲେ କେଉଁ ସିଚୁଏସନ୍ ଲାଗିବ କ'ଣ ନାହିଁ।
ମାନେ ଆମେ ଜୀବନରେ ମୁଁ ବାହା ହେଇକି ଆସିଲା ପାଖରୁ ମୁଁ ଏକାଟିଆ ଖାଇନି। ବାପ ଘର ଯାହା ଏକାଟିଆ ଖାଇଥିଲି, ଖାଇନି। ମାନେ ଯଦି ବଡ଼ ଯା ପଳେଇ ଯାଆନ୍ତି, ଆଉ ଯାଆମାନଙ୍କ ସାଙ୍ଗରେ ବସିକି ଖାଏ। କିନ୍ତୁ ଏଠିକି ଯେ ପଳେଇ ଆସିଲି, ଜୀବନ ସାରା ଯେମିତି ମୋତେ ଲାଗୁଛି ଏକା ସବୁ କରିବା ପାଇଁ ପଡ଼ିବ।
ହଉ, ଠିକ୍ ଅଛି, ଚାଲନ୍ତୁ। ଯାହା ହଉ ଦେଖ, ଗାଡ଼ି ଆସିଗଲାଣି। ମୁଁ ଦେଖୁଛି, ଜିନିଷପତ୍ର ଓହ୍ଲେଇକି ଆପଣଙ୍କ ସହିତ କଥା ହେଉଛି। ଓକେ, ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ଗାଡ଼ି ଆସି ମୋର ପହଞ୍ଚିଗଲା। ସବୁ ଜିନିଷ ନେଇକି ଆମେ ଏଇ ଘର ହିଁ ରହିଲୁ। ଏଇ ସାମାନ ସବୁ ପହଞ୍ଚିଗଲା। ଏଇଠି, ଏଇଠି ବାପା, ଏଇଠି ଦେଖନ୍ତୁ, ସବୁ ସାମାନ ଲାଗିଗଲା ଆସିକି ଅଲରେଡ଼ି। ବର୍ତ୍ତମାନ ସିଫ୍ଟ ହେବ ରୁମ୍କୁ। ଚାଲନ୍ତୁ, ପାୟଲକୁ ଡାକିବା ଆଉ ସିଫ୍ଟ କରିବା। ସବୁ ନେଇ ଆସିଛି, ଗ୍ୟାସ୍ ବଗରା, ଗଡ଼ରେଜ, ଖଟ, ସବୁ ଜିନିଷ ନେଇ ପଳେଇଛି। ଆଉ ଯାହା ଟୁକୁରା ମୁକୁରା ରହିଲା, ଆସିକି ପରେ ନେବା। ଆଉ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ସବୁ ଜିନିଷପତ୍ର ସବୁ ଆମେ ଉଠେଇଦେଲୁ, ପୁରା ଘରେ ଲାଗିଗଲା। ଆଉ ବର୍ତ୍ତମାନ ଆମେ ଘରକୁ ପଳେଇଯିବା। ଏତ ଜିନିଷପତ୍ର ପୁରା ସିଫ୍ଟ ହେଇଗଲା। ଦେଖନ୍ତୁ, ସନୁ ବସିକି ଏଠି ଖାଉଛି। ସନୁ ଜରେ ବସିକି ଖାଉଛି ତାଙ୍କ ତ ଏଇଟା ତମ ଘର ନା? ଆଉ ଏଠି ଦେଖନ୍ତୁ, ଖଟ ଫଟ ପୁରା ସବୁ ସେଟ୍ ହେଇଗଲା। ଆଉ ଆମର ଏଇ ଗାଁ ଭାଇଟା ଆମର ଆସିଥିଲା, ଖଟ ଫଟ ସବୁ ମାନେ ସେଟ୍ କରିଗଲା, ମାନେ ବହୁତ ହେଲ୍ପ କଲା ଏ ଛୁଆଟା। ଆଉ ଏମିତି ସବୁ। ଆଉ ଏଠି ଦେଖନ୍ତୁ, ଗଡ଼ରେଜ ବସିଛି ଏପଟେ, ଆଉ ଏପଟେ ଝରକା ରହିଲା। ଆଉ ଏଠି ରହିଲା ଆମର ଲୁଗା ପଟା ହେନତନ, ଏଠି ସବୁ ରହିବ, ହ୍ୟାଙ୍ଗର ଫ୍ୟାଙ୍ଗର ସବୁ ଟଙ୍ଗାଯିବ। ଆଉ ଏଠି ରହିଗଲା ଆପଣଙ୍କର ଜିନିଷ। ଆଉ ରୋଷେଇ ଘର ତ ଏଠି ରେଡ଼ି ହେଇଗଲାଣି। ପାୟଲ ତାଙ୍କୁ ଧୋଇ ଧୁଆଇକି ପୁରା ସଫା କରିଦେଇ ସାରିଲାଣି। ଆଉ ଏପଟେ ହେଲା ବାଥରୁମ୍। ବାଥରୁମ୍ ପୁରା ଏପଟେ ବେସିନ୍ ଫେସିନ୍ ସବୁ ଲାଗିଛି। ଏମିତି ଆଉ ଘର ତ ଗାଁ ଛାଡ଼ିକି ସମସ୍ତଙ୍କୁ, ସାଙ୍ଗସାଥି, ବାପା ମା, ଭାଇ ଭାଉଜ ସମସ୍ତଙ୍କୁ ଛାଡ଼ିକି ପଳେଇ ଆସିଲି। ତ କେହି ଖରାପ କମେଣ୍ଟ ଦେବେନି। ପରିସ୍ଥିତି ଏମିତି ବାଧ୍ୟ କଲା, ଆସିବା ପାଇଁ ପଡ଼ିଲା। ଓକେ, ତ ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରିବା। ଫ୍ୟାନ୍ଟା, ଟେବୁଲ୍ ଫ୍ୟାନ୍ଟା ଘିନି ଆସିଛି, ସିଲିଂ ଫ୍ୟାନ୍ ଆଣିଛି, ତାକୁ ଫିଟିଂ କରିବା ପାଇଁ କେହି ନାହାନ୍ତି, ଆସିଲେ ଫିଟିଂ କରିବା। ଓକେ, ଯିବା, ବାହାରିବା। ମୁଁ ଖାଲି ତାକୁ ଛାଡ଼ି ଦେଇ ଆସେ। ଲିଟି ସାଇକେଲଟା ସେଠି ଅଛି, ସେ ନେଇକି ଯିବ, ଛାଡ଼ି ଦେଇକି ଆସିବ। ଆଉ ହଉ, ତୁମେ ଇଏ କର, ମୁଁ ଆସୁଛି ସାଙ୍ଗ। ପାୟଲ ଦେଖନ୍ତୁ, ଗ୍ରିଲ୍ ମାରିଛି। ଏ ତମ ଘର ନା? ତମ ଘର ଏଠି ତମ ଘର ଗୋଟେ ହେଇଥାନ୍ତା ନା, ମୁଁ ତମ ଘର ରହିଥାନ୍ତା ସବୁଦିନ ପାଇଁ।
ଏଇଟା ମୁଁ ଦେଇଦେଲି, ଏଇଠି ରହିଯାଅ ସବୁ।
ହଁ, ଭଡ଼ାଟା ତମ ବାପା କହିବେ ଦେଇଦେବେ। ହଉ ସନୁ, ଚାଲ ସନୁ।
ପାଣି ନାହିଁ ଏଠି।
ଯାଇଥିଲି ମାନେ ଗ୍ୟାସ୍ ଫ୍ୟାସ୍ ସବୁ ସଜ କରିବା ପାଇଁ, ସବୁ ଘର ସରଞ୍ଜାମ। ଯେହେତୁ ଘର ବାହାରିକି ଆସେ, ମାନେ ସବୁ ଜିନିଷ ଆମକୁ ଏଇଠି ହିଁ କିଣିବା ପାଇଁ ପଡ଼ିବ। ଯାଇଥିଲି ଗ୍ୟାସ୍ ଫ୍ୟାସ୍ ମାନେ ଠିକ୍ କରିବା ପାଇଁ, ଦେଇ ଆସିଲି। ଆସିଲେ ଆମେ ତ ସୋମବାର ଦିନ ଆସିବୁ। ଏଠି ଖାଲି ଜିନିଷ ଗୁଡ଼ା ଆଜି ସିଫ୍ଟ କରିଦେଇଗଲୁ। ତ ଆସିଲେ ଆପଣଙ୍କ ସହିତ ସୁନିଶ୍ଚିତ ସେୟାର କରିବୁ। ଚାଲନ୍ତୁ ବର୍ତ୍ତମାନ ଘରକୁ। ଘରେ ଗଲେ ଆପଣଙ୍କ ସହିତ କଥା ହେବା। ଆଉ ଘରଟା ଭଲ ହେଇଛି କି ନାହିଁ କ'ଣ ମାଧ୍ୟମରେ କହିବେ, ହେଲା।
ଗ୍ରିଲ୍ ମାର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସବୁ ଜିନିଷପତ୍ର ରଖି ଆମେ ଘର ଅଲରେଡ଼ି ପହଞ୍ଚିଗଲୁ। ଘର ଆସିଲା, ଦେଖନ୍ତୁ, ପୁରା ଖାଇବା ପୁରା ଅଲଗା ପ୍ରକାର, ମାନେ ଚିକେନ୍ ସେଠି ରହିଛି, ଭାତ ଏଠି, କଦଳୀ ପତ୍ର ପୁରା ଖିଆ ହେବ। ଟାଉନ୍ର ମାର୍କେଟ ସେ ମଜା ହିଁ ମିଳିବନି। ତ ଯାଉଛୁ ଗୋଟେ ବାଧ୍ୟ ହେଇକି। ତ ଏପଟେ ଦେଖନ୍ତୁ, ବାପା ଏକା ବି ଖାଉଛନ୍ତି ବସିକି, ମା ଏପଟେ ଖାଉଛି। କିନ୍ତୁ ଆଉ ସେ ଖୁସି ଆଉ ମିଳିବନି, ବାପା ମା ହାତରେ ବସିକି ଖାଇବାର ଖୁସି। ଯଦି ମିଳିବ, ମୁଁ ଆସିବି ଘରକୁ ସୁନିଶ୍ଚିତ। ଆଉ ଭୋକ ଲାଗିଲାଣି ଗୋଟେ ସକାଳୁ ପଟୁ ଜିନିଷପତ୍ର ଯେଉଁ ଉଠା ଉଠି ହେଉଥିଲା, ମାନେ ଏତେ ଭୋକ ଲାଗିଲା, କିଛି ଖିଆ ହେଇନି। ବର୍ତ୍ତମାନ ଖାଇବା ଷ୍ଟାର୍ଟିଂ ହେଉଛି। ଓକେ, ଗାଧେଇ ଗୁଧାଇକି ମାନେ ଦାନ୍ତ ଘଷିକି ମୁଁ ପଳେଇ ଯାଇଥିଲି ଅଲରେଡ଼ି। ଚାଲନ୍ତୁ, ବର୍ତ୍ତମାନ ଖାଇ ନେଇକି କଥା ହେବା। ଆଉ